ହ୍ୟାଲୋ ପିଲାମାନେ, ମ୍ୟାଥ ଆର୍କିଟେକ୍ଟ ଜୁନିୟର ର ଆଉ ଗୋଟେ କ୍ଲାସକୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଏଇ କ୍ଲାସରେ ଆମେ ତମର ଯୋଉ ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପ୍ରଶ୍ନ, ଯୋଉଟା କି 2014ରୁ 2024 ଶିକ୍ଷାବର୍ଷ ମଧ୍ୟରେ ପଡିଥିଲା, ତ ସେଇଥିରୁ ତମର ଯୋଉ ଦ୍ୱିଘାତ ସମୀକରଣର ଯେତିକି ପ୍ରଶ୍ନ ପଡିଥିଲା ଏମସିକ୍ୟୁ ଗୁଡା, ତ ସେଇଥିରୁ ଆମେ 10ଟା ଏମସିକ୍ୟୁ ଏଇ ଭିଡିଓରେ ଆଲୋଚନା କରିବା। ତ ଚାଲ ଆମେ ଆଲୋଚନା କରିବା, କାରଣ ଆମ ପାଖରେ ସମୟ ବହୁତ କମ ଏବଂ ଆମକୁ ପଢିବାର ଅଛି ବହୁତ କିଛି। ତ ପିଲାମାନେ, ଯୋଉ ଏଇଟା ସେଟ୍ 2 ଆମର ରହିଛି, ସେଟ୍ 1 ଟା ଆମେ ଅଲରେଡି କରିଛୁ। ତ ସେଟ୍ 2 ର 1 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ? ତ ବୀଜଦ୍ୱୟ ବାସ୍ତବ ଏବଂ ଅସମାନ ଅର୍ଥାତ୍ ଆମର କଣ ନା ଯୋଉ ପ୍ରଭେଦକ ଅଛି b square minus 4ac, ଏଇଟା ଗ୍ରେଟର ଦେନ୍ 0 ଯେମିତିକା ହବ ନା ନୁହେଁ? ତ ପ୍ରତ୍ୟେକ କ୍ଷେତ୍ରରେ ଆମେ b square minus 4ac ବା ଡି ର ମୂଲ୍ୟ ବାହାର କରିବା। ଯେମିତି ପ୍ରଥମ କ୍ଷେତ୍ରରେ b square minus 4ac କେତେ ହବ ନା ମାଇନସ 3 ରୁଟ 2 ୟାର ସ୍କୋୟାର ମାଇନସ 4 ଇଣ୍ଟୁ ଏ କେତେ ରୁଟ 5 ଇଣ୍ଟୁ 2 ରୁଟ 5। ତାହେଲେ 3 ରୁଟ 2 ର ସ୍କୋୟାର କେତେ ହବ? 3 ର ସ୍କୋୟାର 9 ଦୁଣେ 18, ତାହେଲେ 18 ବିୟୋଗ ଏଇଟା କେତେ ହବ ନା 4 ଦୁଣେ 8, ପଞ୍ଚା 40, ତାହେଲେ ନେଗେଟିଭ ହଉଛୁ। ତ ନେଗେଟିଭ ହଉଛି ମାନେ ବୀଜଦ୍ୱୟ ଅବାସ୍ତବ। ବର୍ତ୍ତମାନ ସେକେଣ୍ଡ ବିଟ୍ ବା ବି ବିଟ୍ କୁ ଆମେ ଯିବା। ୟାର ସେଇଭଳିଆ b square minus 4ac ବାହାର କରିବା। ତ ତାର b square minus 4ac କେତେ ହବ? ୟାର b square minus 4ac ହବ, ଏଠି ୟାର ବି କେତେ ନା ଆମର 2, ତ 2 ର ସ୍କୋୟାର ମାଇନସ 4 ଇଣ୍ଟୁ ଏ କେତେ 2 ରୁଟ 3 ଇଣ୍ଟୁ ସି ହେଲା ଆମର ମାଇନସ ରୁଟ 3। ଓକେ, ତାହେଲେ ୟାର ଯୋଉ ଭ୍ୟାଲୁଟା ପିଲାମାନେ କଣ ହବ ନା ପଜିଟିଭ ହବ। କାହିଁ ପଜିଟିଭ ହବ? କାହିଁକି ନା ଏଠି ମାଇନସ ଗୁଣନ ମାଇନସ ଏଠି ପ୍ଲସ ହେଇଯିବ, 2 ର ବର୍ଗ 4, ତାପରେ ଏଠି 4 ଦୁଣେ 8, ତିରି କେତେ ଆମର 24। ତ 24 ମାନେ 28 ହେଇଗଲା, ଯିଏ କି 0 ଠାରୁ ବଡ ଅଟେ। ତ ସେଇଥିପାଇଁ କି ଯୋଉ ବି ଅପସନରେ ଆମର ଦେଇଛି ସମୀକରଣଟା, ତାହାର ବୀଜଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। ବୁଝି ହେଇଛି? ଯେହେତୁ ଆମକୁ ବି ଅପସନଟା ମିଳିଗଲା ଠିକ, ତ ଆମେ ସି ଆଉ ଡି କୁ ନଗଲେ ମଧ୍ୟ ଚଳିବ। ତାପରେ 2 ନମ୍ବର ପ୍ରଶ୍ନ, ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକର ମୂଲ୍ୟ ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ହେଲେ ସମୀକରଣର ମୂଳଦ୍ୱୟ ପରିମେୟ ଓ ଅସମାନ ହେବ? ବୁଝିପାରୁଛ ପିଲାମାନେ? ତ ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକର ମୂଲ୍ୟ ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି ହେଲେ ମୂଳଦ୍ୱୟ ପରିମେୟ, ପିଲାମାନେ ମୂଳଦ୍ୱୟ ପରିମେୟ, ତ ପରିମେୟ ମାନେ କଣ? ରୁଟ ସାଇନ ରହିବ ନାହିଁ। ତା ମାନେ ଆମର ଡି ଯୋଉ ରହିଛି b square minus 4ac, ଯଦି ସେଇଟା ପୂର୍ଣ୍ଣବର୍ଗ ହେଇଯାଏ, ଡି ର ମୂଲ୍ୟ ଯଦି ପୂର୍ଣ୍ଣବର୍ଗ ହେଇଯାଏ, ତାହେଲେ ମୂଳଦ୍ୱୟ ପରିମେୟ ହେବେ। ତ ଏଇ ଯୋଉ ସଂଖ୍ୟା ଗୁଡା ଦିଆଯାଇଛି, ଏମାନଙ୍କ ମଧ୍ୟରେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ନା 36। ତ ସେଇଥିପାଇଁ ଆମର ଅପସନ ଏ ହବ answer. Number 3, x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ ହବ? ତାହେଲେ ସ୍ୱରୂପ କଣ ମାନେ ସେଇ b square minus 4ac ଉପରେ ମାଡ। ତ ଏଠି b square minus 4ac କେତେ ହବ ନା ମାଇନସ 2 ର ସ୍କୋୟାର ମାଇନସ 4 ଇଣ୍ଟୁ ତମର 1 ଇଣ୍ଟୁ କେତେ ନା ମାଇନସ 1। ତ ମାଇନସ ମାଇନସ ପ୍ଲସ ହବ, ତା ମାନେ ପଜିଟିଭ ହବ। ଯେହେତୁ ପଜିଟିଭ ହବ ମାନେ ଗ୍ରେଟର ଦେନ୍ 0, ସେଇଥିପାଇଁ କି ତମର ହଉଛି ମୂଳଦ୍ୱୟ ବାସ୍ତବ ଏବଂ ଅସମାନ, ଯୋଉଟା କି ଅପସନ ଡି ରେ ଅଛି। ତାପରେ 4 ନମ୍ବର, 4 ନମ୍ବର କହିଲା 1 minus 2x minus x square। ଯଦି ୟାକୁ ଆମେ କଣ କରିବା ନା x square ର ଯୋଉ ଘାତାଙ୍କର ଅଧକ୍ରମରେ ଲେଖିବା, ତାହେଲେ ଏମିତିକା ହବ ସିଏ ମାଇନସ x square ତାପରେ minus 2x plus 1 equal to 0। ତ ମୂଳଦ୍ୱୟର ସମଷ୍ଟି ଏଠି ଏ ବି ସି, ଏ ହେଲା ଏଠି କେତେ ମାଇନସ 1, ବି ହେଲା କେତେ ମାଇନସ 2 ଏବଂ ସି ହେଲା କେତେ ନା 1। ତାହେଲେ ମୂଳଦ୍ୱୟର ସମଷ୍ଟି ହେଲା ଆଲଫା ପ୍ଲସ ବିଟା, ଆଲଫା ପ୍ଲସ୍ ଆମର beta, that's equal to minus b by a। ତ ମାଇନସ୍ ବି ବାଇ ଏ ମାନେ ଏଠି ବି ହେଲା ମାଇନସ୍ 2, ତ ମାଇନସ୍ ବି ହବ 2 ବାଇ ଏ କେତେ? ଏ ହେଲା ଆମର ମାଇନସ୍ 1। ତ 2 ବାଇ ମାଇନସ୍ 1 ମାନେ ମାଇନସ୍ 2, ଯୋଉଟା କି କୋଉ ଅପସନରେ ଅଛି ଆମେ ଦେଖିବା। ତ ଅପସନ ଡି ରେ ଅଛି ସେଇଟା, ତେଣୁ ଅପସନ ଡି ହବ ଆମର ସଠିକ ଅପସନ। ତାପରେ 5 ନମ୍ବର ଦେଖ। 5 ନମ୍ବର ଅଛି 4, ଏଇଟା ଏକ୍ସ ସ୍କୋୟାର ହବ, ପ୍ରଶ୍ନ ଚିହ୍ନ ନୁହେଁ। 4 x square minus 2x plus c equal to 0। ସମୀକରଣର ମୂଳଦ୍ୱୟ ସମାନ ହେଲେ ସି କେତେ ହବ? ଯଦି ମୂଳଦ୍ୱୟ ସମାନ ହୁଏ, ତାହେଲେ ଆମେ ଜାଣିଛୁ b square minus 4ac equal to 0। ତ ବି ସ୍କୋୟାର, ଏଠି ବି କେତେ? ଏକ୍ସ ର ସହଗ ମାଇନସ୍ 2, ତ ମାଇନସ୍ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଲା ଏଠି ଏକ୍ସ ସ୍କୋୟାର ର ସହଗ, ତା ମାନେ 4, ଇଣ୍ଟୁ ସି ହେଲା ମଧ୍ୟ କେତେ ନା ସେଇ c equal to 0। So that implies minus 2 ର ବର୍ଗ 4 ମାଇନସ୍ 4 ଚଉ 16 c equal to 0, ବା 4 equal to ଆମର ହେଇଗଲା ପିଲାମାନେ 16 c, ବା c equal to ହେଇଗଲା ଆମର 4 ବାଇ 16, ତା ମାନେ 1 ବାଇ 4। ତ 1 ବାଇ 4 କୋଉ ଅପସନ ରେ ଅଛି? ଅପସନ ବି ରେ ଅଛି। ତ ସେଇଟା ହବ ଆମର କରେକ୍ଟ ଅପସନ। 6 ନମ୍ବର, ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 2.2 ବିଭକ୍ତ ନା 1 ବିଭକ୍ତ 12 ହେଲେ ସଂଖ୍ୟାଟି କେତେ ହେବ? ତାହେଲେ ସଂଖ୍ୟାଟାକୁ ଯଦି ଆମେ x ଧରିବା, ତ x ଯୁକ୍ତ 1 ବାଇ x ସମାନ 2.1 ବିଭକ୍ତ 12। ତାକୁ ଯଦି ଆମେ ଅପ୍ରକୃତ କରିଦଉଛେ, 12 ଦୁଣେ 24, 1, 25 ବିଭକ୍ତ କେତେ ନା 12 ହେଇଗଲା। ଓକେ, ସୋ that's implies ଏଠି ଆମର ଲସାଗୁ ବାହାର କର। ଲସାଗୁ ହବ x, x into x, x square plus 1 ସମାନ 25 ବିଭକ୍ତ 12। So that's implies ଯଦି ଏଟାକୁ ଆମେ ଗୁଣନ କରୁଛେ, ତାହେଲେ 12 into x square plus 1 ସମାନ 25x। ତାହେଲେ 12 x square plus 12 ସମାନ 25x। 25x ଟା ବାଁ ପଟକୁ ପଳେଇ ଆସିଲେ 12 x square minus ଏଟା ହେଇଯିବ ମାଇନସ୍ 25x plus 12 equal to 0। ବର୍ତ୍ତମାନ ଦିଟା ସଂଖ୍ୟା ବାହାର କରେ ଏମିତି, ଯୋଉମାନଙ୍କର ଗୁଣଫଳ କେତେ ହବ? 144 ଏବଂ ଯୋଗଫଳ କେତେ ହବ ନା ମାଇନସ୍ 25। ତ ସେଭଳିଆ ଆମେ କୌଣସି ପ୍ରକାର ସଂଖ୍ୟା ଯୋଉ ପୂର୍ଣ୍ଣ ସଂଖ୍ୟା ପାଇପାରିବା ନାହିଁ। ତ ଏଠି b square minus 4ac କେତେ ହବ, ଫାର୍ଷ୍ଟ ଆମେ ବାହାର କରିବା। ତେଣୁ b square minus 4ac ମାନେ ମାଇନସ୍ 25 ର ବର୍ଗ ମାଇନସ୍ 4 ଇଣ୍ଟୁ ଏ ହେଲା 12 ଏବଂ ସି ହେଲା 12। ତ 25 ର ବର୍ଗ କେତେ? ମାଇନସ୍ 25 ର ବର୍ଗ, 25 ର ବର୍ଗ ସମାନ 625, ମାଇନସ୍ ତମର 12 ଗୁଣନ 12 ଗୁଣନ 4, ତାହେଲେ 12 ର ବର୍ଗ 144 ଗୁଣନ 4, 4 ଚଉ 16 ରୁ 6 ହାତ ନେଲା 1, 4 ଚଉ 16, 1, 17 ରୁ 7 ହାତ ନେଲା 1, 4 କେ 4 1 5, ତ 576 ଏଠି ହେଲା। That's equal to 15 ରୁ 6 ଗଲା କେତେ ଆମର? 9। ତାପରେ ଏଠି 1, 11 ରୁ 7 ଗଲା କେତେ? 4। ତ ଆମର 49 ହେଲା। ତ b square minus 4ac 49 ହେଲା। ତାହେଲେ ଆମର x ର ମୂଲ୍ୟ କେତେ ହେବ ନା ମାଇନସ୍ ବି। ମାଇନସ୍ ବି ମାନେ ମାଇନସ୍ ଅଫ ମାଇନସ୍ 25, ତା ମାନେ 25 ପ୍ଲସ୍ ମାଇନସ୍ ତମର ସ୍କୋୟାର ରୁଟ ଅଫ ଡି, ତା ମାନେ 49 ର ବର୍ଗମୂଳ, ଡିଭାଇଡ ବାଇ 2 ଇଣ୍ଟୁ ଏ କେତେ? ଏ ହେଲା 12। ତାହେଲେ ଆମର ହେଇଯିବ ପିଲାମାନେ 25 ପ୍ଲସ୍ ମାଇନସ୍ 7 ଡିଭାଇଡ ବାଇ 12 ଦୁଣେ 24। ତ ଗୋଟେ ମୂଳ ହବ 25 ପ୍ଲସ୍ 7। 25 ପ୍ଲସ୍ 7 ମାନେ କେତେ? 32 ବାଇ 24 ହବ। ତାହେଲେ 8 ତିରି 24, 8 ଚଉ କେତେ? 32। ତେଣୁ 4 ବିଭକ୍ତ 3 ହେଲା ଗୋଟେ ଆନ୍ସର। ଓକେ, ଏବଂ ଆଉ ଯେହେତୁ 4 ବିଭକ୍ତ 3 ଆମର ମିଳିଗଲାଣି, ଅପସନ ଡି ରେ ଅଛି, ତ ସେଇଥିପାଇଁ ଆମର ଆଉ ନେକ୍ସଟ ଆଉ କରିବା କିଛି ଦରକାର ନାହିଁ। ନା 3 ବାଇ 4 ଅଛି, ତ ତାହେଲେ ଆମକୁ କରିବା ପାଇଁ ପଡିବ। ଏଇଟା 3 ବାଇ 4, ଏଇଟା ହେଲା ପିଲାମାନେ 3 ବାଇ 4।
ତ ପୁଣି ଆମେ କଣ କରିବା ନା 25 ବିୟୋଗ 7, 25ରୁ 7 ଗଲେ ଆମର କେତେ? 15ରୁ 7 ଗଲେ 8, ତାହେଲେ 18 ବିଭକ୍ତ 24 ହଉଛି। ଓକେ, ତାପରେ ଯଦି 6 ଦ୍ୱାରା କାଟିବା, 6 ତିରି 18, 6 ଚଉ 24, ତାହେଲେ ସେ 3/4 ହବ ଆମର କରେକ୍ଟ ଆନ୍ସର ଏବଂ ସେଟା ଅପସନ ଡି ରେ ଅଛି। ତାପରେ 7 ନମ୍ବର ଦେଖ। 7 ନମ୍ବର ହେଲା x square plus bx plus c equal 0 ସମୀକରଣର ମୂଳ ଦ୍ୱୟ କେଉଁ ସର୍ତ୍ତରେ ପରସ୍ପରର ଯୋଗାତ୍ମକ ବିଲୋମୀ ହେବେ? ତାହେଲେ ତମର ଯୋଗାତ୍ମକ ବିଲୋମୀ ମାନେ alpha plus beta equal to କେତେ? 0 ହବ। ଯଦି alpha plus beta equal 0, ତାହେଲେ ଆଲଫା ପ୍ଲସ ବିଟା କଣ ନା minus b by a equal to 0। Okay, ତାହେଲେ ଆମର minus b equal to 0 into a 0। ଯଦି ମାଇନସ ବି 0 ହେଲା, ତାହେଲେ ବି ଇକ୍ୱାଲ ଟୁ 0। ତେଣୁ ବି ଇକ୍ୱାଲ 0 ସର୍ତ୍ତରେ କଣ ହେଇଯିବ ନା x square plus bx plus equal 0 ସମୀକରଣର ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ ହେବେ ଏବଂ ସେଇଟା ଅପସନ ଏ ରେ ଅଛି। ତାପରେ ନମ୍ବର 8 ଦେଖ। ନମ୍ବର 8 କହିଲା x square plus 4x plus 6a equal 0, ଯୋଉଠି a not equal 0, ଏଠି a ଟା 0 ସହିତ ସମାନ ନୁହେଁ। ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ। ତାହେଲେ ପିଲାମାନେ, ଆମର ଏଠି ଆଲଫା ପ୍ଲସ ବିଟା ସମାନ କଣ ନା ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା ପ୍ଲସ ବିଟା ହେଲା ମାଇନସ ବି ବାଇ ଏ, ତାମାନେ ମାଇନସ ବି ମାନେ minus 4 by a equal to alpha beta ହେଲା କଣ ନା 6 by a, 6 by c by a। ତ ସି କେତେ ନା 6 ଏ, ତ 6 ଏ ବାଇ ଏ। ତାହେଲେ ଏଠି ଏ ଏ କଟିଗଲା। ତ that's implies ଆମର a ଇକ୍ୱାଲ ଟୁ କେତେ ହବ? A equal to minus 4 by 6 ହବ। ତ ଏଠି ଆକୁ ଆମେ କାଟିଦେଲେ ମାଇନସ 2 ବାଇ 3 ହେଇଯିବ ଆମର ଏ ର ମୂଲ୍ୟ। ତ ଏ ର ମୂଲ୍ୟ କୋଉ ଅପସନରେ ଅଛି ଆମେ ଦେଖିବା। ମାଇନସ 2 ବାଇ 3, ତ ସେଇ ଡି ଅପସନରେ ଅଛି। ତ ଡି ହେଇଯିବ ଆମର କରେକ୍ଟ ଅପସନ। ଏବଂ ତାପରେ ନମ୍ବର 9। ନମ୍ବର 9 ହେଲା 4x square. ଏଠି ବି ସେଇଭଳିଆ, ଏଟା ପ୍ରଶ୍ନ ଚିହ୍ନ ନୁହେଁ, ଏଇଟା ହେଲା ବର୍ଗ ଚିହ୍ନ। 4x square plus kx plus 3 equal 0 ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ। ତାହେଲେ ସେଇ ବାସ୍ତବ ଆଉ ସମାନ ମାନେ b square minus 4ac equal 0। ତ ଏଠି b ହେଲା k, ତ k square minus 4 into a କେତେ? A ହେଲା 4 ଏବଂ c ମଧ୍ୟ କେତେ? 3। ତ ଏଇଟା ଇକ୍ୱାଲ ଟୁ 0। ତାହେଲେ ଆମର k square equal କଣ ହବ ନା 4 ଗୁଣନ 4 ଗୁଣନ 3 ହେଇଯିବ k square. ତ k ସମାନ କଣ ହବ ନା ଏହାର ବର୍ଗମୂଳ। ତ ବର୍ଗମୂଳ ମାନେ ଆମେ ପ୍ଲସ ମାଇନସ ଚିହ୍ନ ଦବା। ତାହେଲେ 4 ଗୁଣନ 4 ଗୁଣନ 3 ର ବର୍ଗମୂଳ କେତେ ହବ? ଦିଟା 4 ରୁ ଗୋଟେ 4 ବାହାରକୁ ପଳେଇ ଆସିବ, ତ ପ୍ଲସ ମାଇନସ 4 ରୁଟ 3 ହେଇଯିବ ଆନ୍ସର। ତେଣୁ ଯୋଉଟା କି ଅପସନ ସି ରେ ଅଛି। ତାପରେ ଆଜିକା ଭିଡିଓର ଶେଷ ନମ୍ବରଟା ଆମେ କରିବା ଏବେ। ଦେଖ, 10 number, x square plus 3x plus 4 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square କେତେ ହବ? ତାହେଲେ ଏଠି ଆଲଫା ଓ ବିଟା ହେଲା x square plus 3x plus 4 equal 0 ସମୀକରଣର ଦିଟା ମୂଳ। ତାହେଲେ ଏଠି ଆଲଫା ପ୍ଲସ ବିଟା କେତେ ନା ମାଇନସ ବି ବାଇ ଏ, ତ minus 3 by 1, that means minus 3। ଆଉ ଆଲଫା ବିଟା କେତେ? ସି ବାଇ ଏ, ତାମାନେ 4 ବାଇ 1, ତାମାନେ 4। ତ ଆମକୁ କହିଛି କଣ ନା alpha square plus beta square ବାହାର କରିବା। ତ ପିଲାମାନେ, a square plus b square equal ଆମେ ଜାଣିଛୁ ଏ ପ୍ଲସ ବି ର whole square minus 2ab। ତ ସେଇ ହିସାବରେ ଏଠି ଆଲଫା ପ୍ଲସ ବିଟାର whole square minus 2 alpha beta। ତ ଆଲଫା ପ୍ଲସ ବିଟା କେତେ ନା ମାଇନସ 3 ଆର ବର୍ଗ minus 2 into alpha beta କେତେ? 4। ତ ମାଇନସ 3 ର ବର୍ଗ 9 ମାଇନସ 8, that's equal 1। ତାହେଲେ ଏକ କୋଉ ଅପସନ ରେ ଅଛି ନା ସେଇ ଅପସନ ଡି ରେ ମଧ୍ୟ ଏଠି ଅଛି। ତ ପିଲାମାନେ, ଆଜିକାର ଯୋଉ ସେଟ୍ 2 ରେ 10ଟା କ୍ୱେଶ୍ଚେନ୍, ଯୋଉଟା କି ଆମର ଦ୍ଵିଘାତ ସମୀକରଣ ଉପରେ ପୂର୍ବ ବର୍ଷର ପ୍ରଶ୍ନ ଯୋଉ ଏମସିକ୍ୟୁ, ତ ସେଗୁଡା ଆମେ କଲେ। ତ ଆଶା କରୁଛି ଭିଡିଓଟି ବହୁତ ବହୁତ ତୁମକୁ ଭଲ ଲାଗିଥିବ ଏବଂ ତମମାନଙ୍କୁ ମଧ୍ୟ ଆଗକୁ ଏଇଟା ହେଲ୍ପ କରିବ। ତ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ତମମାନଙ୍କୁ ଧନ୍ୟବାଦ ଏବଂ ଗଡ ବ୍ଲେସ୍ you.
ଜୟ ଜଗନ୍ନାଥ।